ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏପରି ଏକ ମୋଟିଭେସନାଲ୍ ଷ୍ଟୋରି ଶୁଣାଇବି, ଯାହା ଶୁଣିଲା ପରେ ହୁଏତ ଆପଣଙ୍କର ସମ୍ପୂର୍ଣ୍ଣ ଲାଇଫଷ୍ଟାଇଲ୍ ଚେଞ୍ଜ ହୋଇଯିବ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଗୋଟିଏ 25 ବର୍ଷର ଯୁବକ ଛୋଟମୋଟ କାମ କରି ତା'ର ପରିବାର ଚଳାଉଥିଲା, କିନ୍ତୁ ସେ ଖୁସିରେ ରହିପାରୁନଥିଲା। ତା'ର ଯାହା ସ୍ୱପ୍ନ ଥିଲା ସିଏ ପୂରା କରିପାରୁନଥିଲା। ତା'ର ସ୍ୱପ୍ନ ଥିଲା ଯେ ମୁଁ ମୋର ପରିବାରକୁ କେଉଁଆଡ଼େ ବୁଲାଇ ନେବି, କିନ୍ତୁ ସେ ପାରୁନଥିଲା। ସେ ଏପରି ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଥରେ ଜଣେ ସାଧୁ ବାବାଙ୍କ ପାଖକୁ ଗଲା ଏବଂ ସାଧୁ ବାବାଙ୍କୁ କହିଲା, ବାବା, ମୁଁ ଅଧିକରୁ ଅଧିକ ଟଙ୍କା ଇନକମ୍ କରିବାକୁ ଚାହୁଁଛି ଏବଂ ମୋର ପରିବାରକୁ ଖୁସିରେ ରଖିବାକୁ ଚାହୁଁଛି, କିନ୍ତୁ ମୁଁ ଏପରି ପାରୁନି। ମୋତେ ଏପରି ସୁଯୋଗ ମିଳୁନି। ମୋତେ ଗୋଟିଏ ଉପାୟ ଦିଅନ୍ତୁ। ବାବା ଯୁବକଟିର କଥା ଶୁଣି ମୁରୁକି ହସିଲେ ଏବଂ ଯୁବକଟିକୁ ଏକ ସମୁଦ୍ର କୂଳକୁ ନେଇଗଲେ, ଯେଉଁଠାରେ ଅନେକ ଶାମୁକା ପଡ଼ିଥିଲା, ଏବଂ କହିଲେ, ଏହିସବୁ ଶାମୁକା ମଧ୍ୟରୁ ଏପରି ଏକ ଶାମୁକା ରହିଛି ଯାହା ଭିତରେ ଗୋଟିଏ ମୋତି ଅଛି। ତୁ ସେହି ଶାମୁକାକୁ ଖୋଜି ପାଇଗଲେ ତୋର ଭାଗ୍ୟ ବଦଳିଯିବ ଏବଂ ସେହି ମୋତିଟିକୁ ତୁ ଯାହା ଉପରେ ରଖିବୁ ସେ ସୁନା ହୋଇଯିବ। ଏମିତିକି ତୁ ଯେତେ ଚାହୁଁ ସେତେ ପଇସା ଇନକମ୍ କରିପାରିବୁ। ଆଉ ହଁ, ସେହି ମୋତିଟି କେବଳ ଏକ ଗରମ ଶାମୁକା ଭିତରେ ଥିବ। ବାବାଙ୍କର ଏପରି କଥା ଶୁଣି ଯୁବକ ଜଣକ କହିଲା, ଆରେ ଇଏ ଗୋଟେ କଥା, ମୁଁ ସେହି ମୋତିକୁ ନିଶ୍ଚୟ ଖୋଜି ପାଇବି। ସମୁଦ୍ର କୂଳରେ ପଡ଼ିଥିବା ଶାମୁକାକୁ ଦେଖି ଯୁବକ ଜଣକ କହିଲା, 2ରୁ 3 ମାସ ମଧ୍ୟରେ ସେହି ଶାମୁକାକୁ ମୁଁ ଖୋଜି ପାଇଯିବି। ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ସେହି ଗରମ ଶାମୁକାକୁ ଖୋଜିବାରେ ସେ ଲାଗିଥାଏ, କିନ୍ତୁ ସେ ଜାଣିନଥିଲା ଯଦି ଏହି କାମ ଏତେ ସହଜ ହୋଇଥାନ୍ତା ତେବେ ବାବା ଏପରି କାମ କରିବା ପାଇଁ କେବେ ବି କହିନଥାନ୍ତେ। ଯୁବକ ଜଣକ ସମୁଦ୍ର କୂଳରେ ପଡ଼ିଥିବା ଶାମୁକାକୁ ତା'ର ହାତରେ ଧରେ। ଯେଉଁ ଶାମୁକା ହାତକୁ ଥଣ୍ଡା ଲାଗେ, ସେ ସେହି ଶାମୁକାକୁ ସମୁଦ୍ର ଭିତରକୁ ଫୋପାଡ଼ି ଦିଏ, କାହିଁକିନା ଯଦି ସେହି ଶାମୁକା ଗୁଡ଼ିକୁ ସମୁଦ୍ର କୂଳରେ ପକାଏ ତ ତାକୁ ଗରମ ଶାମୁକା ଖୋଜିବାରେ ଅନେକ ସମୟ ଲାଗିଯିବ। ତେଣୁ ଏହି ଶାମୁକା ଗୁଡ଼ିକୁ ହାତରେ ଭଲସେ ପରଖେ ଏବଂ ଥଣ୍ଡା ଲାଗୁଥିବା ଶାମୁକା ଗୁଡ଼ିକୁ ସମୁଦ୍ରକୁ ଫୋପାଡ଼ି ଦିଏ। ଏପରି ଭାବେ ଅନେକ ଦିନ ବିତିଗଲା। ଶାମୁକାକୁ ହାତରେ ଧରି ଫୋପାଡ଼ିବା ତା'ର ଅଭ୍ୟାସ ବନିସାରିଥିଲା। ଏହିସବୁ ଭିତରେ ସିଏ ଗୋଟିଏ କଥାକୁ ଭୁଲି ଯାଉଥିଲା, ଶାମୁକା ଗୁଡ଼ିକୁ ଭଲ ଭାବରେ ପରଖିବା ପାଇଁ। ସେ ପ୍ରଥମ 3ଟି ଶାମୁକାକୁ ଯେପରି ଭାବେ ପରଖିଥିଲା, ଏହିସବୁ ଶାମୁକା ଗୁଡ଼ିକୁ ସେତେ ମାତ୍ରାରେ ପରଖିନଥିଲା। ଏପରି ଭାବେ ଆହୁରି 2 ମାସ ବିତିଗଲା। ଶାମୁକା ଗୁଡ଼ିକୁ ହାତରେ ଫୋପାଡ଼ିବାରେ ସେ ମାହିର ବନିସାରିଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଯୁବକ ଜଣକ ତା ମନରେ ଭରସା ରଖିଥିଲା ଯେ ତାକୁ ଗରମ ଶାମୁକା ନିଶ୍ଚୟ ଭାବେ ମିଳିବ। ଏପରି ଭାବେ ଆହୁରି ଗୋଟିଏ ମାସ ବିତିଗଲା। ଯୁବକଟିକୁ ସେହି ଗରମ ଶାମୁକା ମିଳିଗଲା, କିନ୍ତୁ ସମୁଦ୍ରକୁ ହାତରେ ଶାମୁକା ଫୋପାଡ଼ିବାରେ ସେ ମାହିର ହୋଇସାରିଥିଲା। ତାକୁ ମିଳିଥିବା ଗରମ ଶାମୁକାକୁ ମଧ୍ୟ ସେ ସମୁଦ୍ରକୁ ଫୋପାଡ଼ି ଦେଲା। ସମୁଦ୍ରକୁ ଫୋପାଡ଼ି ଦେବା ପରେ ସିଏ ତା'ର ହାତକୁ ଦେଖିଲା ଏବଂ ଭାବିଲା, ମୁଁ 4 ମାସ ଧରି ଖୋଜୁଥିବା ଶାମୁକାକୁ ସମୁଦ୍ରକୁ ଫୋପାଡ଼ି ଦେଲି। ଏହି ଛୋଟ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଯଦି ଏହି କାହାଣୀଟିକୁ ଭଲ ଭାବରେ ବୁଝିଯିବେ ତ ଆପଣଙ୍କର ଲାଇଫଷ୍ଟାଇଲ୍ ବଦଳିଯିବ। ବନ୍ଧୁଗଣ, ଏହି ଷ୍ଟୋରିରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା ଆମ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଏପରି ଭଲ ଭଲ ଷ୍ଟୋରି, ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।